ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଘରେ ମଉଳା ଶ୍ରାଦ୍ଧ। ତ ମଉଳା ଶ୍ରାଦ୍ଧ ଯେଉଁଟାକି ପୂର୍ବ ପୁରୁଷମାନଙ୍କୁ ଦିଆଯାଏ ସମସ୍ତଙ୍କୁ, ତ ସେଥିପାଇଁ ଆଜି ମୁଁ ଗୋଟେ ପିଙ୍କ କଲର୍ର କଟନ୍ ଶାଢ଼ୀଟେ ପିନ୍ଧିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଡେ କେମିତି ଯାଉଛି। ଏଇଠି ଓଉ କଟା ହେଇକି ରଖାହେଇଛି, ମା କାଟିଛନ୍ତି। ଏଇଠି ଆମର ଭୁଜିଆ ଲାଗିବ ବୋଲି ସବୁ କଟା ହେଇକି ଅଛି, ଆଉ ତା ସହିତ ଯାହା ଦ୍ୱିପହରେ ଲଞ୍ଚ ହେବ ତାହା ବି ରଖାହେଇଛି କଟା ହେଇକି ଏକା ସାଙ୍ଗରେ। ଏଇଠି ମୁଁ କ'ଣ ନା ଯେଉଁ ଖାଇବା ବଢ଼ାଯାଏ ଆଜି ଆମ ଶ୍ରାଦ୍ଧରେ, ସେଇଟା ମୁଁ ଏବେ ରୋଷେଇ କରୁଛି। ଆଉ ଏଇଠି ମାଆଙ୍କ ଇନଷ୍ଟ୍ରକ୍ସନରେ ମା ମୋତେ ଶିଖାଉଥିଲେ କେମିତି କ'ଣ ବନେଇବାର ଅଛି, ତ ସେଥିପାଇଁ ଏବେ ମୁଁ ସେଇଟାକୁ କରିଦେଲି ତିଆରି। ତାପରେ ଏଇଠି ନନା ଆସିଗଲେଣି, ଆଉ ନନା ଆସିଲା ପରେ ସେ ସବୁ ପ୍ରିପାରେସନ୍ କରୁଛନ୍ତି କେମିତି କ'ଣ ହେବ ଆମ ଶ୍ରାଦ୍ଧର। ତ ସେଇଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆଉ ଏଇଠି ମୋ କାହ୍ନା ବି ବସିଛନ୍ତି, ତ ତାଙ୍କୁ ବି ମୁଁ ଗୋଟେ ବଢ଼ିଆ, ତାଙ୍କ ପାଇଁ ଗୋଟେ ବଢ଼ିଆ ଆସ୍ଥାନ ବି ଆଣିଛି। ତାପରେ ଆମେ କ'ଣ କଲୁ ନା, ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଶ୍ରାଦ୍ଧ ପରେ ନନା ଖାଇକି ଯିବେ, ମାଆଙ୍କର ମୋର ମିଶି ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁ। ଏଇଠି ସ୍ମାରକ ବସିଛନ୍ତି ଶ୍ରାଦ୍ଧ ଦେବା ପାଇଁ। ଆଉ ଏଇଠି ମୋତେ କହିଲେ କି ଏମିତି ମାନେ ଗୋଲ ଗୋଲ କରିକି ବଡ଼ ବଡ଼ ଗୋଲ ଗୋଲ ନଅଟା ଆଉ ଛୋଟ ଛୋଟ ଗୋଲ ଗୋଲ ନଅଟା କରିକି ରଖିବା ପାଇଁ, ମାନେ ପାଣି ହାତ ହେଇକି। ତ ମୁଁ ଏଇଠି ଖାଇବା ବାଢ଼ୁଥିଲି, ଯେଉଁଟାକି ପିଣ୍ଡ ବଢ଼ାଯାଏ କୁହାଯାଏ, ପିଣ୍ଡ ଭାତ। ଏଇଟା ପିଣ୍ଡ ବଢ଼ ମାନେ ଯେଉଁଟାକି ପୂର୍ବପୁରୁଷଙ୍କୁ ଖାଇବା ପାଇଁ ଲାଗିବ। ତ ମୁଁ ଆରାମସେ ବସିକି ଗୋଲ ଗୋଲ କରିକି ଯେତେ ମନ ଦେଇକି ଆପଣ କରିବେ, ଯାହା ବି ହଉ, ପୂଜା ହଉ, ଶ୍ରାଦ୍ଧ ହଉ, ମାନେ କହନ୍ତି ନା ମନରେ ଯଦି ଆସ୍ଥା ଥିବ, ମନରେ ଯଦି ଆପଣ ସତରେ ସେମାନଙ୍କ ପାଇଁ କରିବାକୁ ଚେଷ୍ଟା କରିବେ, ତାହେଲେ ସେଇଟା ଯେମିତି ହେଲେ ତାଙ୍କ ପାଖରେ ଯାଇକି ପହଞ୍ଚିବ। ଏଇଠି ଆମର ଶ୍ରାଦ୍ଧ ସରିଗଲା। ତାପରେ ମା ମୁଁ ପରସି ଦେଲୁ ଖାଇବା ନନାଙ୍କୁ। ଆଉ ଇଏ ହେଉଛନ୍ତି ଆମ ପତି ନନା, ଆମ ଫ୍ୟାମିଲି ମେମ୍ବର କହିଲେ ଚଳେ। ତାପରେ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ରାଇସ୍ ଥିଲା। ଏଇଠି ଆମେ କ'ଣ କରୁଛୁ, ପନିର, ପୋଟଳ ଆଳୁ ଆଉ ହଁ, ପୋଟଳ ଆଳୁ ପନିରକୁ ମିଶେଇକି କରି ଗୋଟେ ହେଇଛି, ମାନେ କରି ତ ନୁହଁ, ଜଷ୍ଟ ମସଲା ମସଲା। ଆଉ ଏଠି ଓଉଖଟା, ବାଇଗଣ ଭଜା, ଡାଲି। ତ ଏହା ଥିଲା ଆଜିକା, ଆଉ କିଛିଟା ଫ୍ରୁଟ୍ସ ଥିଲା ନନାଙ୍କ ପାଇଁ। ଏଇଟା ଥିଲା ଆମର ଆଜିକା ମେନ୍ୟୁ। ଯାହା ବି ଆମେ ପୂଜା ସହିତ ଦେବା ପାଇଁ ଟ୍ରାଏ କଲୁ, ପୂଜା କରିବା ସହିତ ପୁଣି ଘରେ ରୋଷେଇ ହେଉଥିଲା, ତ ଦିଆଡ଼ୁ କାମ ଆମେ ମା ମୁଁ ମିଶିକି କରୁଥିଲୁ। ତ ଯାହା ହେଇପାରିଲା ସମ୍ଭବ ବନେଇଛୁ। ଏଇଠି ସେ ଯେଉଁ ପିଣ୍ଡ ଭାତ ସବୁ ଥିଲା, ଆଉ ଯାହା ବି ମାନେ ଶ୍ରାଦ୍ଧରେ ବାହାରିଥିଲା ବଳକା ଜିନିଷ, ତାକୁ ପୋଖରୀରେ ଫିଙ୍ଗିବାକୁ ପଡ଼େ। ତ ମୁଁ ଏଇଠି ଆସିଲି ପୋଖରୀରେ ଫିଙ୍ଗିବା ପାଇଁ। ଏତେ ଜଙ୍ଗଲ ହେଇଯାଇଥିଲା, ଜଙ୍ଗଲ ବାରେଇକି ପୁରା, କାରଣ ବର୍ଷା ଦିନ ନା, ପୁରା ଭର୍ତ୍ତି ଗଛ ହେଇଯାଇଛି, ଆଉ ସିଡ଼ି ବି ଦେଖା।